ଇ ଗରମକେ ଦେଖିକରି ଗୋଟେ ଖୁସିର ଖବରଟେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଜି ହେଉଛି ଜୁନ୍ 5 ତାରିଖ, ଗୁରୁବାର ଦିନ, ଦଶମୀ ସୁଦଶା ବ୍ରତ। ତ ଆଜି ସୁଦଶା ବ୍ରତରେ ସବୁ ଗୃହିଣୀମାନଙ୍କୁ, ଯେନ୍ମାନେ ସୁଦଶା ବ୍ରତ କରୁଛନ୍, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖୁନ୍, ବଢ଼ିଆ ସେ ରଖୁନ୍ ଆଉ ସମସ୍ତଙ୍କର ଦିନଟା ଭଲସେ କଟୁ। ତ ଆଜି ଏଇଟା ପୂଜା ପାଠ ଲାଗି ମୁଇଁ ଯେନ୍ଟା ରେଡ଼ି ହେଇଗଲିନ, ସବୁ ସଜବଜ ବି ଯେନ୍ଟା ମୁଇଁ କରିଦେଲି ଆଉ ଝୁଣ୍ଟି ଲେଖା ହାଦେକା ଯେନ୍ଟା ଚାଲୁ ଅଛି, ତ ଆପଣମାନଙ୍କୁ ସେଟା ମୁଇଁ ଟିକେ ସେୟାର କରମି। ପଦ୍ମ ଫୁଲ ବନାବାର ଅଛି। ସବୁ ସଜବଜ ଯେନ୍ଟା କରିଛେ, ଆପଣମାନଙ୍କୁ ସବୁ ଟିକେ ଟିକେ ଆଉ ଭିଡ଼ିଓଟା ଯେନ୍ଟା ମୁଇଁ ଆଜିର ଦିନ ଭର ସବୁଟା ସେୟାର କରମି। ତ ଦେଖୁନ୍ ଆପଣମାନେ ଭିଡ଼ିଓଟାକେ, ଆଉ କିଛି ବି ଯଦି ଭୁଲ ହଉଥିବା ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ, ଯେନ୍ଟାକି ଆମେ ସୁଧାରମି, ମାନେ ଫେର୍ ଘେ ପୂଜା କଲା ପରେ ସେଟା ମୁଇଁ ସୁଧାରମି ହେଲା। ତ ଆପଣମାନେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ତ ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି, ଉତ୍ସାହ ଲାଗ୍ସି କି ଆଗ୍କେ ବଢ଼ବାର୍ ଲାଗି। ତ ଆପଣମାନେ ପସନ୍ଦ କରୁଛନ୍, ସେଥିର୍ଲାଗି ଆମର୍ ଭୁଲ ଭୁଲକେ ବତଉଛନ୍ କହିକି ନାଇଁ। ତ ଚାଲୁନ୍, କାଣା କାଣା ଆଜିର ବନାମା। ଆଜିର ମୁଇଁ ଭାବୁଛେଁ, ମାନେ କି ଯେନ୍ ମଣ୍ଡା ପିଠା ବନାସୁଁ ଆମେ, ଆଜି ସିଝା ମଡ଼ା ବନାମି କହିକିରି। ତ କେନ୍ତା ହିସାବରେ ମୁଇଁ ବନାମି, ଆପଣମାନଙ୍କୁ ସେଟା ସବୁ ସେୟାର କରମି। ତ ଚାଲୁନ୍, ପହଲା ଝୁଣ୍ଟିକେ କାଟି ଦେସି, ତାରପରେ ଫିରି ବାକି ପୂଜାର ସଜ୍ ଯେନ୍ଟା କର୍ମା।
ତାପରେ ଦେଖୁନ୍, ଇହାଦେ କାଟି ଦଉଛେ ମୁଇଁ ଝୁଣ୍ଟି, ପଦ୍ମ ଫୁଲ ଯେନ୍ଟା ବନାମି ମୁଇଁ 16 ପାଖୁଡ଼ା ବାଲା। ଆଉ ଦୁହି ଲାଇଟ୍ଟା ଜଲୁଛେ, ଫିର୍ ବି କେନ୍ତା ଯେ ଅନ୍ଧାର ଅନ୍ଧାର ଟାଇପ୍ର ଦିଶୁଛି। ହେତ୍କି ସୁନ୍ଦର ତ ମତେ ବନେଇ ନା ଆସି ଫୁଲ୍, ହେଲେ ବି ମୁଇଁ ଯେନ୍ତା ଜାନ୍ସି ହେନ୍ତା ପ୍ରକାରେ ବନାସି। ଜଣେ ଜଣେ କେତେ ସୁନ୍ଦର ସୁନ୍ଦର ପୁରା ଝୁଣ୍ଟି ବନେଇଥିସନ୍ ହେ କିନି, ଯେନ୍ମାନେ ଜାନ୍ସନ୍ କହ। ତ ଏନ୍ତା ହିସାବେ ମୁଇଁ ଯେନ୍ତା ବି ଜାନ୍ସି, ମା'ଙ୍କର୍ ଲାଗି ଶ୍ରଦ୍ଧାରେ ମୁଇଁ ବନାସି। ତାପରେ ଦେଖୁନ୍, ଏଟା ପୂଜା କରବାର୍ ଲାଗି ଆମ୍ ପତର୍, ଏଟା ଦୁବଲା ଲଟା ଫୁଲ୍, ମାନେ ପଦ୍ମ ଫୁଲ୍, ସବୁ ପ୍ରକାର ଫୁଲ୍ ଅଛି। ଆଉ 10 ପ୍ରକାରର ଫଳମୂଳ ଏଟା ଆମେ ବାଢ଼ି ଦେଇଛେ। ଆଉ ତାରପରେ ଏଇଟା ଗୁରସ୍, ଦହି, ପେନ୍ ଅଛି। ଏଟା କଲସ ମଢ଼ାବା ଲାଗି ବି ପେନ୍ ଅଛି। ଏନ ସୁଦଶା ବ୍ରତ କଥା ସବୁଟା ରଖିଦେଇଛେ। ଅରୁଆ ଚାଉଳ ଯେନ୍ଟା ଏଟା ପୁଞ୍ଜି ଦିଆହେସି, ସେଥିର୍ ଲାଗି ହଳଦୀ ଟିକେ ବି ଯେନ୍ଟା ମା ଲକ୍ଷ୍ମୀଙ୍କୁ ଗୁଧା ଲଗାଲେ ଲାଗ୍ସି। ଏଇଟା ସବୁ ସଜବାଜ କରି ନେଲିନ। ଖଟଲି, ଜାଗର, ଦିଆ ସବୁ ପ୍ରକାର ରଖିଦେଇଛେ। ଆହା ଦେଖା ପୂଜା ଆରମ୍ଭ କର୍ମା।
ତାପରେ ଦେଖୁନ୍, ଆହା ଦେଖା ମା ଲକ୍ଷ୍ମୀଙ୍କୁ ମୁଇଁ ଆହା ଦେଖା ଗୁଧେଇ ଦଉଛେଁ ପଞ୍ଚାମୃତରେ। ତ ଏଇଟା ପହଲା ଗୁରସ୍ ଦେଲି, ତାପରେ ଦହି, ଫେର୍ ତାପରେ ମହୁ। ତ ମହୁଟା କିନି ନୂଆ ଡବାଟା ଯେନ୍ଟା ଫାଡ଼ଲୁ ବେଲେ ଆଉ ଗୋଟେ ଡବାରେ ସେଟା ରଖ୍ଲି। ତ ଟିକେ ଇଚି ଡବାରେ ହିଁ ମୁଇଁ ଆନି ଆସିଥିଲି, ଅଲଗ ସେ ଗ୍ଲାସ୍ ଗୋଟେ ଅନା ଆନିନ। ତାପରେ ଜଲରେ ଗୁଧେଇ ଦଉଛେଁ। ଆଉ ଫେର୍ ଯେନିକେ ହଳଦୀ ଟିକେ ମା'ଙ୍କୁ ଦେଇ ଫେର୍ ଗୁଧେଇ ଦେମି। ତେନ୍ତା ହିସାବେ ମା'ଙ୍କୁ ଗୁଧେଇ ବୁଡ଼େଇ ସାରିଲା ପରେ ମା ସାଙ୍ଗେ ଯେନ୍ ଥିସନ୍ ହାତୀ ମାନେ, ତାପରେ ଗୁଆ ଅଛି, ଫିରି ରୂପାର ସିକ୍କା ମାନେ ଅଛି, ପଇସା ମାନେ, ତ ସବୁକେ ଫେରି ମୁଇଁ ଧୋଇଦେମି। ଆଉ ଦେଖୁନ୍, ଆହାଦେ ଏଇଟା ହଳଦୀ ଦେଇକିରି ମା'ଙ୍କୁ ମୁଇଁ ସବୁଆଡ଼େ ମଖେଇ ଦଉଛେଁ। ଆଉ ଯେନ୍ ପଞ୍ଚାମୃତରେ ଦହିଟା ଥିସି କିନି, ପିତଲର ଯେନ୍ ଆମେ ମହାପ୍ରଭୁ ମାନେ ସବୁ ପୂଜା ନା କରସୁଁ କି, ଏନ୍ତା ପଞ୍ଚାମୃତ ଧୋଇଲେ କିନି ମସ୍ତ ପୁରା ସେତେ ସଫା ହେସନ୍। ତ ଦେଖୁନ୍, ଏଇଟା ସଫା କପଡ଼ାରେ ମା'ଙ୍କୁ ପୁଛି ପୁଛା ଦେଲି, ଆଉ ଗୋଟେ କପଡ଼ା ପିନ୍ଧେଇକିରି ତାଙ୍କୁ ଥୋଇ ଦଉଛେଁ ମୁଇଁ। ଆଉ ଫିର୍ ତାପରେ ନିକେ ଯେନ୍ ହାତୀ ମାନେ, ତାହାକୁ ଫିର୍ ମୁଇଁ ପଞ୍ଚାମୃତରେ ଗୁଧେଇ ଦେମି। ଯେନ୍ତା ଗୁଧେଇ ଗୁଧା ସାରିଲା ପରେ ଫେରି ପୂଜା ପାଠ ଆରମ୍ଭ। ତାପରେ ଫିର୍ ଦେଖୁନ୍, ଗୁଆ ମାନେ ଯେନ୍ ରଖିଛେଁ ଆଉ ପଇସା ମାନେ ସବୁକେ ଫିର୍ ମୁଇଁ ଧୋଇଦେଲି, ରଖିଦେମି ଜାଗାରେ ମୁଇଁ। ଏଇଟା ପିତଲର ଗୋଟେ ଜାଗାଟେ, ଯେନ୍ଥିକି ଗୁଆ ମାନେ ସବୁ ପଇସା ମାନେ ରଖି ଯେନ୍ଟା ଆମେ ପୂଜା କରସୁଁ। ତ ଏଇଟା ରଖି ରୁଖା ଦେଲି। ତାରପରେ ଦେଖୁନ୍, ଆହା ଦେଖା ଏଇଟା ଚାଉଳ ପୁଞ୍ଜି ମୁଇଁ ଦେଇ ଦଉଛେଁ, ଯେନ୍ଥିରେ ଜାଗର ମଡ଼ା ହେବା, ତାରପରେ କଲସ ମଡ଼ା ହେବା। ତ ଆହା ଦେଖା ଜାଗର ବୈଠାକେ ମୁଇଁ ଜାଲି ଜୁଲା ଦଉଛେଁ, ଫିର୍ ତାପରେ କଲସ ମଢ଼ାମି।
ପୂଜା କଲା ବେଲେ କେନ୍ଟା ଆଗ ଚଢ଼େଇ ଦେସୁଁ, କେନ୍ଟା ପଛେ ଚଢ଼େଇ ଦେସୁଁ। ସମକର ଟିକେ ଟିକେ ଅଲଗା ହେସି ପୂଜା ପାଠର, ବାକି ସମକର ମନେ ଶ୍ରଦ୍ଧା ଭାବନା ତ ଥିସି ନା। ତ ଦେଖୁନ୍, ଇହାଦେ ମୁଇଁ ଦିଆ ମାଙ୍କେ ଜଲେଇ ଦେଲି ଆଉ ତାପରେ ଇହାଦେ ମଢ଼େଇ ଦଉଛେଁ। ଫିର୍ ତାପରେ କଲସରେ ଟିକେ ଏଇଟା ଯେନ୍ଟା ସିନ୍ଦୁରରେ ମୁଇଁ ସ୍ୱସ୍ତିକ ଚିହ୍ନଟା ବନେଇ ଦଉଥିଲି। ତାପରେ କଲସକେ ମଢ଼ାଲି ଆଉ ଫିର୍ ତାପରେ ଖଟଲିକେ ମଢ଼େଇକିରି ସେଥି ଫିର୍ ମୁଇଁ ଦେମି 10 ମୁଠା ଚାଉଲ। ତାରପରେ ମା ଲକ୍ଷ୍ମୀଙ୍କୁ ମୁଇଁ ବସାମି। ଆଉ ଇହାଦେକା ଦେଖୁନ୍, ଟଗର ଫୁଲ ପୁରା କେତନିଟେ ଆଣିଥିଲି, ତ କଲସର ଭାଉଁରେଟା ସବୁ ମୁଇଁ ସଜେଇଦେଲି ଆଉ ଫିର୍ ତାପରେ ଦିଆର ଭାଉଁରେ ବି ସଜେଇଦେଲି। ଆଉ ଇହାଦେକା ଏଇଟା ଚାଉଲ ପୁଞ୍ଜି ଦଉଛେ ମୁଇଁ 10 ମୁଠା ଯେନ୍ଟା। ତ 10 ମୁଠା ଦେବା ତ ନାଇଁ ଦେଖାବାର୍, 5 ମୁଠାକେ ଦେଖାଉଛେ। ଆଉ ଫିର୍ ତାପରେ ମାଆଙ୍କୁ ମୁଇଁ ବସେଇଦେଲି ଆଉ ତାଙ୍କର୍ ପାଖେ ଫିର୍ ଗୁଆ ଯେନ୍ ନିକେ 10ଟା, ସେଟାକେ ମୁଇଁ ମଢ଼େଇଦେଲି। ତାପରେ ଇହାଦେକା ମାଆଙ୍କୁ ସଜେଇଦେମା। ତ ଦେଖୁନ୍, ଇହାଦେ ମୁଇଁ ଉହ୍ନିଟା ଓଢ଼େଇଦେମି ମାଆଙ୍କେ। ଫେର୍ ତାପରେ ସୁଦଶା ବ୍ରତର କଥାକେ ମୁଇଁ ସେନ ରଖିଦେଲି ପାଖେ। ଖଟଲିର ଆକୁ ଟିକେ ସେନ ଖଟଲିଟା ଛୋଟଟା ବସାଲି କିନି, ବଡ଼ଖାଟା ହେଲେ ସେ ପାଶେ ହେଇଆସି ଯେ। ତାପରେ ଏଇଟା ଶୁଦ୍ଧ ଜଲରେ ଛିଟି ଛୁଟା ଦେଇକିରି ଗୋରସ ଛିଟି ଦେଲି। ଫେର୍ ତାପରେ ଇହାଦେକା ଫୁଲ୍ ଚଢ଼ାମା। ମାଲା ଗୋଟେ ବି ଆଣିଥିଲି, ତ ମାଲାକେ ବି ମାଆଙ୍କୁ ପିନ୍ଧେଇଦେଲି। ଦେଖୁନ୍, ମାଆଙ୍କୁ ମାଲାକେ ପିନ୍ଧେଇକିରି ପଦ୍ମ ଫୁଲ ଆଣିଥିଲି, ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ, ପଦ୍ମ ଫୁଲକେ ମୁଇଁ ଚଢ଼େଇଦେଲି। ଆଉ 10 ପ୍ରକାରର ଫୁଲ ଚଢ଼ା ଯାଏସି ଇହାଦେ ସୁଦଶା ବ୍ରତରେ, ଯେନ୍ଟା 10 ପ୍ରକାରର ସବୁ କରାହେସି କହ। ତ 10 ପ୍ରକାରର ଫୁଲ ଯେନ୍ ଥର ମିଲି ଯାଏସି, 10 ପ୍ରକାରର ଫୁଲ ଚଢ଼େଇ ନେସୁଁ। ନା ମିଳିଲେ କାଁ କରବ, ଯେତ୍କି ପ୍ରକାର ବି ମିଲିଥିବା। ଆଉ ଆମର୍ ଗାଁ ମାନେ ଥୋଡ଼ି ଆଜ୍ଞା ଯେ ତାର୍ ଘର୍ ତାର୍ ଘର୍କେ ମାଗିଯିବ ଫୁଲ୍। ଇନ ମାଗିଯିବ ଫୁଲ୍ ବେଲେ ବି ନା ବନେ, କେତେ କଥା କହେସନ୍ ମା। ହେଥିର୍ଲାଗି ଯେତ୍କି ପ୍ରକାରର ମିଲିଛେ କିନି, ହେତ୍କି ପ୍ରକାରର ଫୁଲ୍ ମା'କେ ମୁଇଁ ଚଢ଼େଇ ଦଉଛେଁ। ତାପରେ ଫୁଲ୍ ଫୁଲା ଚଢ଼େଇ ସାରିଲା ପରେ ଦେଖୁନ୍, ଏଟା ଫଳମୂଳକେ ମୁଇଁ ରଖିଦେଲି ମା'ଙ୍କର୍ ପାଖେ, 10 ପ୍ରକାର ଯେନ୍ କାଟିକିରି ରଖିଥିଲି ଫଳମୂଳ ମାନେ ସବୁ। ଆଉ ତାପରେ ଇହାଦେ ଏଟା ଚନ୍ଦନ ମୁଇଁ ଘାରିକରି ଯେନ୍ଟା ଲଗେଇ ଦଉଛେଁ। ତାପରେ ସିନ୍ଦୁର ଲଗେଇଦେମି। ଆଉ ଫେର୍ ତାପରେ ଧୂପବତୀ ଦେଖେଇଦେମି ମା'ଙ୍କୁ। ଆଉ ବ୍ରତ ଆଉ ଦୁବଲା ଲଟାକେ ଯେନ୍ ମା'ଙ୍କର୍ ପାଖେ ରଖ୍ସନ୍, ସେଟା ମୁଇଁ ନାଇଁ ରଖିଥାଇ ଦେଲ୍। ତ ବ୍ରତକେ ମୁଇଁ 10ଟା ଗଣ୍ଠି ଯେନ୍ଟା ପକେଇକରି ମା'ଙ୍କର୍ ନାଁରେ ସେଟା ମୁଇଁ ଦୁବଲା ଲଟାରେ ଗୁଡ଼େଇକରି ଯେନ୍ଟାକି ମା'ଙ୍କୁ ଚଢ଼ାମି। ତ ଆଗ୍କେ ଆପଣମାନେ ଭିଡ଼ିଓକେ continue କରୁନ୍, ଇନ ମୁଇଁ music add କରୁଛେଁ। ଯଦି କିଛି ଭୁଲ ଥିବା ତ ଆପଣମାନେ comment ବକ୍ସରେ ଆପଣମାନଙ୍କର ମନର କଥାକେ ବତାବେ।
ଦେଖୁନ୍, ଏଟା ଚାଉଲ ପିଠଉ ରେଡ଼ି ହେଇଥିଲା ନ, ଏଟା ପାଏନ୍ ବି ଫୁଟି ହେଇଥିଲା ନ। ଲବଙ୍ଗ ଟିକେ ଦେଇକିରି ଚିନି ଆଉ ହଲକା ଟିକେ ନୁନ୍ ଆଉ ଘି ଟିକେ ମୁଇଁ ଦେଇଛେଁ। ପାଏନ୍ଟା ଡବ୍ ଡବାନୁ ଡବକି ହେଇଥିଲା। ଫେର୍ ଇହାଦେ ଚାଉଲ ପିଠଉକେ ଦେଇକିରି ଯତ୍ନେ ଘାଣ୍ଟି ଦେମି। ଏଟା nonstick ବାଲା କଢ଼େଇ ଯେନ୍ଟା ନୂଆ ବାହାର କରିଛେ ମୁଇଁ, କେନ୍ତା ହେବାର ତ ସଭେ ଦେଖାସନ୍ ବଏଲି, ମୁଇଁ ବି ବନାଲି। ଦେଖୁନ୍, ପୁରା କଢ଼େଇ ଛାଡ଼ିଲାନ, ଜତନି ଏକଦମ୍ ମସ୍ତ ବନିଛେ ପୁରା। ତାପରେ ଦେଖୁନ୍, ପୁର୍ ରେଡ଼ି କର୍ମା ଦଶପୁର। ତ ଏଇଟା ଦେଖୁନ୍, ଗୁର୍, ତାପରେ ଛେନା, କଦେଲ ଆଉ ଅଛି ଏଇଟା ନଡ଼ିଆ, ଫିର୍ ମସଲା ଅଛି। ଦେଖୁନ୍, ଏଇଟା ବଡ଼ଖା ଇଲାଚି, ଛୋଟ ଇଲାଚି, ଅଦା ଟିକେ, ଲବଙ୍ଗ, ମରିଚ ଆଉ ଟିକେ ବାଗିର୍ ଏଇଟା କର୍ପୂର, ଯେନ୍ଟାକି କୁଟି ଦେମି ସେଟା କୁଟନିରେ ପୁରା। ଆଉ ଜତନିଟା ଏଇଟା ଟିକେ ଥଣ୍ଡା ହେବା, ବନା ହେବା ଫେରି ମଡ଼ା। ତ ସେତେବେଲେ ତ ମୁଇଁ ପୁର୍କେ ରେଡ଼ି କରିଦେମି। ଆଉ ରେଡ଼ି ହେଇଥିଲା ନ ପୁର୍ ବି ଦେଖୁନ୍, ମଡ଼ା ବି ଅଧା ମୁଇଁ ବନେଇ ପକେଇଥିଲି ନ। ତ ଏଟା ଗୋଟେଟା ଯେନ୍ଟା ଟିକେ ଦେଖିନେରେ ସ୍ନେହା ବେଟା କହିକି ଡାକଲେ, ଏଟା ଲାଷ୍ଟରେ ଟିକେ ଯେନ୍ଟା ଭିଡ଼ିଓଟା ଆମେ ବନାଲୁ। ତ ଦେଖୁନ୍, ଏଟା ଏନ୍ତା ଗିନା ହିସାବେ ବନେଇକରି ଭରିଦେଲି ମୁଇଁ ପୁର୍କେ। ଆଉ କେନ୍ଥିଟା ଟିକେ ବାହାରି ଯାଉଥିଲା, କେନ୍ଥିଟା ମସ୍ତ ବଢ଼ିଆ ବନୁଥିଲା, ଏନ୍ତା ହିସାବେ ହଉଥିଲା। କେନ୍ଟା ଚେପ୍ଟା, କେନ୍ଟା ଗୋଲ, ସବୁ ପ୍ରକାରର ସାଇଜ୍ର ବନେଇ ପକେଇଛେ ମୁଇଁ ମଡ଼ାକେ। ତାପରେ ସେ ଗୋଟେ ପାଏନ୍ ବି ମୁଇଁ ବସେଇଦେଲିନ। ପୁରା ପାଏନ୍ଟା ଫୁଲୁ ଫୁଲୁ ଫୁଟିଯିବା, ତାର୍ପରେ ଏଇଟା ମଡ଼ାକେ ଦେବାର। ତ ପାଏନ୍ ଫୁଟିଥିଲା, ଦେଖୁନ୍, ଏଟା ମଡ଼ାକେ ମୁଇଁ ଦେଇଦେଲି। ଗୋଟେ ଘାଇରେ ଯେତ୍କି ଆସିଲା, ଏଇଟା 10 ମିନିଟ୍ ଫୁଟେଇକରି ମଡ଼ାକେ ଅଲଗାବାରେ। ମଡ଼ାକେ ମୁଇଁ ଭୋଗ ଛଡ଼େଇ ସାରିଲା ପରେ ଫେର୍ ତାପରେ ମୁଇଁ ଭାତ ଆଉ ଦାଏଲ୍କେ ବି ନେଇକରି ମା'ଙ୍କର୍ ପାଖେ ଭୋଗ ପ୍ରସାଦ ଛଡ଼େଇ ଦେଲି। ଆଉ ତାପରେ ଏଇଟା ମୁଇଁ ଆରତି କରିଦଉଛେଁ। ତ ପୂଜାର ଶେଷ ଏଇଟା ଆପଣମାନଙ୍କ ସାଙ୍ଗେ ଯେନ୍ଟା ମୁଇଁ ଟିକେ ସେୟାର କଲି। ଆଉ ତାପରେ ପୂଜା ପାଠ ସରିଲା ପରେ ଇହାଦେକା ହେବା ମୋର୍ ପତି ପୂଜା। ତାପରେ ଦେଖୁନ୍, ଇହାଦେକା ମୁଇଁ ଗୋଡ଼ ଟିକେ ଧୋଇଦେମି ତାହାକୁ ପହେଲା। ଗୋଡ଼ ଗୁଡ଼ା ଧୋଇ ସାରିଲା ପରେ ଚନ୍ଦନ ଫୁଲ୍ ଲଗେଇ ଯେନ୍ଟା ମୁଇଁ ତାହାକୁ ଟିକେ ପୂଜା କରିଦେମି। ତ ଦେଖୁନ୍, ଏଟା ଗୁରସ୍ ଦେଇଦେଲି, ତାପରେ ପାଏନ୍ ଦେଇ ଦଉଛେଁ। ପାଏନ୍ ଦେଇକରି ଧୋଇ ଧୁଆ ଦେମି। ତାପରେ ଫେର୍ ପୁଛିଦେମି, ଫେର୍ ଫୁଲ୍ ଚନ୍ଦନ ଲଗେଇ ତାହାକୁ ମୁଇଁ ପୂଜା କରିଦେମି। ତ ମାଣବସା ଗୁରୁବାର ପୂଜା ହଉ କି ସୁଦଶା ବ୍ରତ ପୂଜା ହଉ, ଆମର୍ ଫାଇଲେ ସମସ୍ତେ ଏନ୍ତା ମା'ଙ୍କର ପୂଜା ସାରିଲା ପରେ ପତି ମା'ଙ୍କର ପୂଜା ବି କରସନ୍। ତ ଆପଣମାନେ କିଏ କିଏ ଏନ୍ତା କରସନ୍ ବତାବେ କମେଣ୍ଟରେ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ପୂଜା ପାଠ କରିଦଉଛେଁ। ପୂଜା ହେଇ ସାରିଲା ପରେ ନା ପ୍ରସାଦ ଖାଇବେ ଆଉ ଭାତ ତୁନ୍ ବି ତ ସବୁ ଯେନ୍ଟା ହେଇଯାଇସି, ଭାତ ତୁନ୍ ବି ଖାଇବେ। ଆଉ ରନ୍ଧା ବଢ଼ାରେ ଯେନ୍ଟାକି ମୁଇଁ ଭାତ, ଦାଏଲ୍ ଆଉ ଲାଲି ଶାଗ୍ ବନେଇଥିଲି, ପୁରା ବାଇଗଣ ମାଖନ୍ ଦେଇକରି ସବୁ ପ୍ରକାରେ। ଆଉ ପାତଲଘଣ୍ଟା ଖଟା ବନେଇଥିଲି, ଆଉ ବେଶୀ ହେନ୍ତା କିଛି ନା ବନେଇନୁ। ତ ସେଟା ଆଉ ରନ୍ଧା ବଢ଼ାରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରିନ। କାଏଁଯେ ବେଲେ ଦେଖୁନ୍, ଛୁଆମାନେ ପ୍ରୋଜେକ୍ଟ ବି ବନଉଛନ୍, ତ ସେମାନଙ୍କର ଆଡ଼େ ବି ମୋବାଇଲଟା ଦେବାର୍ ଥିସି, ତ ସବୁବେଲେ ଥୋଡ଼ି ହେନ୍ତା ଲଗେଇଥିବ ଭିଡ଼ିଓକେ।
ବୁଆ ଗୋ, ଦେଖୁନ୍ ଏତେ ଗରମ, ଦେଖୁନ୍ ଏତେଟେ ପୁରା ଗହଦୁଛେ ଯେ ମତେ ନାଇଁ କହନ, ପୁରା ଚେହେରା ମୋର୍ ଗାଧି ପକାଲିନ। ଇ ଗରମକେ ଦେଖିକରି ଗୋଟେ ଖୁସିର ଖବରଟେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ଲଗା ହେଇଛି ଆମର ଏ ଘରେ AC। ତ ଇ ଏସିଟା ମାନେ କି ଯେନ୍ଟାକି ଝରକାରେ ଲାଗ୍ସି, ଝରକା ବାଲା AC ଏଇଟା। ଆଉ ଗୋଟେ ଲାଗ୍ସି ଏନ୍ତା ଉପରେ, ହେଲା, ଉପରେ ଲାଗ୍ସି। ତ ସେ ଉପରେ ଲାଗଲେ ଏଟା କାଣା ହେବା କି ଫେରି ଯେନ୍ କାନ୍ଥି କୁଥା ଫଟେଇ କରି ତାର ତୁରା ଯେନ୍ ଲମାବେ, ସେଟା କରବେ, ଏଟା ସେଟା ଗୋଟେ ଝଞ୍ଝଟ ଥିସି। ତ ସେଥିର୍ଲାଗି ଏଇଟା ଖିଡ଼କି ବାଲା ଯେନ୍ଟା AC ଅନା ହେଇଛି। ତ ଦେଖୁନ୍, ଏଇଟା ସେୟାର କରବାର୍ ଲାଗି ଆପଣମାନଙ୍କ ସାଙ୍ଗେ ଇହାଦେ ମୁଇଁ ଭିଡ଼ିଓଟା ବନାଲି। ତ ବହୁତ ଖୁସି ଲାଗୁଛି, ଭଲ୍ ଲାଗୁଛି। ଯେନ୍ ଖରା ଆଉ ଯେନ୍ ଗରମ ଯେ ଆମର୍ ଇ ଉପରେ କିନି ଗୋଟେ ଘର ତ ଆମର ଭଲ୍ ଲାଗ୍ସି, ଇ ଘରେ ବିଲକୁଲ ରହି ନା ହୁଏ। ତ ସେଥିର୍ ଲାଗି ଇ ଘରେ ଆମେ ଏଟା ଲଗାଲୁ AC। ତ ଯେନ୍ତା କିଏ ଆସୁଛନ୍ ବି ଅସୁବିଧା ନା ହୁଏ ଖରା ମାସେ। ବହୁତ ଭଲ୍ ଲାଗୁଛେ। ଆମେ ଖୁସି ହଉ ଚାହେ ନା ହଉ, ଆମେ ତ ସବୁ ଗୋଟେ ଆଦତ ଅଛେ। କାଏଁ ବେଲେ ମାନେ ଧୁକନାନୁ ନେଇକରି ଟେବୁଲ୍ ପଙ୍ଖାନୁ ନେଇକରି କୁଲର୍ ତକ୍ ସବୁଥିର୍ ଆଦତ ଆମକୁ ଅଛି। ତ ସେଟା ଆମେ ଯେହିଁ ବି ଗଲେ ବି ଆମକୁ କିଛି ଫରକ ନା ପଡ଼େ। ଆଉ ଇ ଖରାରେ ନାଇଁ କେଁ ଆଗ ଧୁକନା ଧୁକି ଧୁକି ବି ଶୋଇ ପଡୁଥିଲୁ, ତାପରେ ଟେବୁଲ୍ ପଙ୍ଖା, ଫେରି ଉପର ପଙ୍ଖା, ଉପର ପଙ୍ଖାନୁ କୁଲର୍ ପଙ୍ଖା, କୁଲର୍ନୁ ଫେର୍ ହେଲା AC। ତ ଇ ଏସିର ଆଦତ ମତେ ନାନ। ମୁଇଁ ତ ସତ୍ କହେମି ବେଲେ ମତେ ବିଲକୁଲ ବି ମାନେ କି ଏସିର ହୱା ଖାଇବାର୍ ଲାଗି ସଉକ୍ ବିଲକୁଲ ନାଇଁ। କାଏଁ ବେଲେ ଦେଖୁନ୍, ଯେତେବେଲେ ମୁଇଁ କାର୍ ଗାଡ଼ିରେ ବି ଯାଏସିଁ କିନି, AC ଚଲେଇନେଲେ ମତେ କେନ୍ତା ଯେ ବୁକଚୁପ୍ ଲାଗ୍ସି, ତ ମୁଇଁ ଗାଡ଼ି ଥି ବସି ପାରେନି, ମତେ ବୁକଚୁପ୍ ଲାଗ୍ସି। ଲାଗେ ତେଲେ ଏସିର ସଉକ୍ ମୁଇଁ ବିଲକୁଲ ବି ନାଥାଇ। ତ ମୁଇଁ କେବେ କହୁ ବି ନାଥାଇ ତାହାକୁ ଏସିଟେ ଆନବ ଲଗାବ ବୋଲିକରି। ବାକି ତାକର୍ ମନଟା ଅଚାନକ କଲା କି AC ଗୁଟେ ଆନିକରି ଲଗାତା କହିକରି। ତ ଦେଖ ତମର୍ ଇଚ୍ଛା ବୋଲି ତ ସେ ଆନିକରି ଏଟା ଏସିଟା ଲଗେଇଦେଲେ। ଆଉ ଛୁଆମାନେ ଆଜି ଯେତେବେଲେ ମାନେ କି ବେଲାନୁ ଯେନ୍ ଏସିକେ ଲଗେଇକରି ଗଲେ ନ, ତ ସେତେବେଲେ ସେମାନେ ଢୁକୁଛନ୍, ଘାଏକ ଘାଏ ଚଲଉଛନ୍। ଦୁଇ ପହରେ ପୁରା ଛୁଆମାନଙ୍କର ଇଚ୍ ନଈ ଦିନଟା ଯାଇଛେ ଆଜି। ଆଉ ମୁଇଁ ଇହାଦେ କହିଲି, ସବୁବେଲେ ଖାଲି ଭିତରେ ହେଇଥିବ ନ କାରି AC ଲାଗଲା G, ଯ ବୁଲି ବୁଲା କରି ଆଇବ, ଯ ବନ୍ଦ କର କହିଲି ବେଲିକେ ସେମାନେ ଇହାଦେ ଏଇଟା ବାହାରି କରି ଯାଇଛନ୍ ଖେଲବାର୍ ଲାଗି। ତ ବହୁତ ଭଲ୍ ଲାଗୁଛେ। ଦେଖ, ଇହାଦେ ମୁଇଁ ଗହଦେ ଭିଜୁଛେଁ, ଏସିଟା ଅଛେ, ଫେର୍ ବି ମୁଇଁ ନା ଚଲାବାର୍। ଆଉ ମତେ କିନି AC ଚଲଲା ବେଲେ ମାନେ ଥଣ୍ଡା ତ ଘର, ପୁରା ଘରଟା ହିଁ ଥଣ୍ଡା ଲାଗିଯାଏସି, ଭଲ୍ ଲାଗ୍ସି। ବାକି ଏସିରେ ଶୋଇବାର ଆଦତଟା ନାନ ନା, କୁଲର୍ ପଙ୍ଖାରେ ଶୋଇବାର ଆଦତଟା ହେଇଯାଇସି, ମତେ ଟିକେ ଭଲ୍ ନା ଲାଗଲା। ବେଲେ ମୁଇଁ ଗଲି କୁଲର୍ ପଙ୍ଖା ଆଡ଼କେ, ଆଉ କୁଲର୍ ପଙ୍ଖା ଜିନ୍ଦାବାଦ କହିକିରି ତାପରେ ଏଇଟା ଫେର୍ ଆପଣମାନଙ୍କୁ ଇହାଦେ ଏଇଟା ମୁଇଁ ଦେଖଉଛେଁ। ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ଛୁଆମାନେ ବେଶୀ କରି ଖୁସି ହଉଛନ୍, ତ ଛୁଆମାନଙ୍କର ଖୁସିରେ ଆମର ଖୁସି ଆଉ। ତ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆଉ ଆଜି ସୁଦଶା ବ୍ରତ, ଆଜି ଆମର ଘରେ AC ଲାଗଲା, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ଏସିଟା ତ ଆନିଥିଲୁ ନ, 2-3 ଦିନ ହେଲାନ ଆନିକରି ରଖା ହେଇଥିଲା। ବାକି ଯେନ୍ AC ଲଗାବେ ସେମାନେ ନା ଆସୁଥାଇ, ତାକର ସୁବିଧା ନା ହଉଥାଇ, ବେଲେ ସେମାନେ ଆସିକରି ଆଜି ଏଇଟା ଲଗେଇଛନ୍। ଆଉ ଏସିର କମ୍ପାନୀଟା ହଉଛି ଗୋଦରେଜ, ଗୋଦରେଜ କମ୍ପାନୀର ଏ। ଆଜି ନା ଏତେ ହରବର ତରବର ସବୁଟା ହେଲା, ମାନେ ପୂଜା ପାଠ ତ କରି କୁରା ସାରିଲି, ତାପରେ ମଡ଼ା ବନାବାର ତକ ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଫେର୍ ତାପରେ କାଣା କହେସନ୍, ଏଗୋତିକେ ନିନି ବି ହରବରଉଥିଲା, ମାନେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ କରୁଥିଲା, ଜଲ୍ଦି ଗଲା ରାନ୍ଧ କହୁଥିଲା। ତ ରନ୍ଧା ବଢ଼ାର ଭିଡ଼ିଓ ବିଲକୁଲ ନା କରେ। ତାରପରେ ଖାଇକରି ଯିମି ବୋଇଲେ ହରବରାଲେ, ତ ପୂଜା ପାଠଟା ସରିଲା, ଖାଇକରି ଫେର୍ ତାପରେ ଗଲେ। ଆଉ ତାପରେ ହେଥିର୍ଲାଗି ମୁଇଁ ଭିଡ଼ିଓ ନା ବନେଇନ। ଫିର୍ କିନି ଇଏ AC ଲଗେଇଥିଲେ ବେଲେ ସେଥି ବିଜି ରହିଯାଇଥିଲେ, ବେଲେ ସବୁଆଡ଼େ ଟିକେ ଟିକେ ହେନ୍ତାନ ଭିଡ଼ିଓ ହେଇଛେ, ସବୁ ଭିଡ଼ିଓ ନାଇଁ ହେଇପାରି। ଯେନ୍ଟା ବି ହଉ, ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସବୁକେ ସେୟାର କଲି। କେନ୍ତା ଲାଗଲା ଯେ କହିବେ। ବଢ଼ିଆ ଯଦି ଲାଗିଥିବା ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଆପଣମାନଙ୍କର ମନର କଥାକେ କହିବେ ଆଉ କିନି ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଆଜି ସୁଦଶା ବ୍ରତ, ତ ଆଜି ତ ଏକ ବାର କହ ଗୋଟେ ଟାଇମ୍ ଯେନ୍ଟା ପ୍ରସାଦ ଖାଇଛୁଁ, ତ ରାତି ତ କିଛି ଖାନା ହୁଏ ନାଇଁ। ଚାଉଲ୍ ଯେନ୍ ନାଇଁ ବୁତୁରେଇଥିସୁଁ କେଁ, ସେ ଚାଉଲଟାକେ ପିଠା କରି କରି ଖାଇଲେ ବି ହେସି ଯେ। କେବେ ଖାଏସି, କେବେ ନା ଖାଏ, ଦୁସରା ଦିନ ଫିର୍ ଭଲ୍ ଦିନଟେ ଦେଖିକି ଖାଏସି। ତ ହେନ୍ତା ହିସାବେ ହେସି ଆଉ। ତ ରାତି ଖାଣାକେ ଭିଡ଼ିଓ ବନାମା, ଯଦି ବନାମି ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନହେଲେ ଭିଡ଼ିଓଟା ମୁଇଁ ଇନୁ ହିଁ ଏଣ୍ଡ କରମି।
ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ ନିଶ୍ଚୟ ବତାବେ। ମୋଲାନ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଆମେ ଫିର୍ ଭେଟ ହେମା। ସେତେବେଲେ ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।